उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकान्त, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे, उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
कदाचित् कालिन्दी तटविपिनसङ्गीते।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନ ଅଧୀମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆରତି ବା ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ ପ୍ରାପ୍ତ ହେଲେ। ଯେଉଁ ଆଳତୀ କି ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ, ସେ ଆଳତୀର ଦର୍ଶନ ପୂର୍ଣ୍ଣତା ଲାଭ କରିଛନ୍ତି। ଭକ୍ତମାନେ ମଧ୍ୟ ସେଇ ସ୍ଥାନରେ ଅଟକି ରହିଛନ୍ତି। ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି ବେଶ ମଇଲମ। ମଙ୍ଗଳ ଆଳତୀ ପରପର ନୀତି ବେଶ ମଇଲମ, ବେଶ ମଇଲମ ପରେ ବେଶ, ବେଶ ପରେ ଅବକାଶ ବେଶ ଯାହାକୁ କୁହନ୍ତି, ତାପରେ ଅବକାଶ ନୀତି, ଅବକାଶ ନୀତି ବଢ଼ିବା ପରେ ପୁନଶ୍ଚ ବେଶ ଶୃଙ୍ଗାର, ପୁଣି ବେଶ ଶୃଙ୍ଗାର ବଢ଼ିବା ପରେ ପ୍ରଭୁଙ୍କର ଧୂପ ଆଳତୀ। ଏମିତି ଦିନ ତମାମ ଯାହା ଯାହା ନୀତି ପ୍ରଭୁଙ୍କର ସବୁ ସମ୍ପନ୍ନ କରିବେ ତାଙ୍କର ପ୍ରିୟ ସେବକ। ତେଣୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ମୁହଁରେ ପରିବେଶ ଆମେ ଦେଖୁଛେ, ଅତ୍ୟନ୍ତ ଭାବମୟ ପରିବେଶ। କିନ୍ତୁ ପରିକ୍ରମା ମାର୍ଗର ପରିବେଶ ମଧ୍ୟ ଅତ୍ୟନ୍ତ ଭାବମୟ ହୁଏ। ଚାରି ଦ୍ୱାରକୁ ଦର୍ଶନ, କାରଣ ସକାଳୁ ସକାଳୁ ପ୍ରାତଃ ସମୟରୁ ଭକ୍ତମାନେ ପରିକ୍ରମା ମାର୍ଗ ଚାରି ଦ୍ୱାର ଦର୍ଶନ କରନ୍ତି। କିଏ ଦକ୍ଷିଣ ଦ୍ୱାରକୁ ଯାଏ, କିଏ ପଶ୍ଚିମ ଦ୍ୱାରକୁ ଯାଏ, କିଏ ଉତ୍ତର ଦ୍ୱାରକୁ ଯାଏ। ପୂର୍ବ ଦ୍ୱାରରେ ପତିତ ପାବନଙ୍କର ଦର୍ଶନ କରି ଚାରି ଦ୍ୱାରର ଦର୍ଶନର ଭାବ ମଧ୍ୟ ଯୋଡ଼ିଥାନ୍ତି ଏବଂ ଯାଆନ୍ତି ମଧ୍ୟ। ପରିକ୍ରମା ମାର୍ଗରେ ଯେତେବେଳେ ସେ ଚାରି ଦ୍ୱାରକୁ ପରିକ୍ରମା କରନ୍ତି, କେହି କେହି ପୂର୍ବ ଦ୍ୱାରରୁ ବାମ ପଟକୁ ଦକ୍ଷିଣକୁ ଗତି କରି ଦକ୍ଷିଣ ଦ୍ୱାରରେ ପ୍ରବେଶ କରି ପଶ୍ଚିମ ଦ୍ୱାର ପ୍ରବେଶ କରି ଉତ୍ତର ଦ୍ୱାରକୁ ଦର୍ଶନ କରି ପୁନଶ୍ଚ ପୂର୍ବ ଦ୍ୱାରକୁ ଆସନ୍ତି। ଏବଂ ବିଶେଷ ଭାବରେ ଦକ୍ଷିଣ ଦ୍ୱାରଟି ଚଳଚଞ୍ଚଳ ହୋଇଉଠେ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ, ପୂର୍ବଦ୍ୱାର ହିଁ ମହାପ୍ରଭୁଙ୍କର ଖୋଲିଥାଏ। ଯେଉଁ ଦ୍ୱାରକୁ ଆମେ ଦର୍ଶନ କରୁଛେ, ଯେଉଁ ଦ୍ୱାରରେ ପତିତ ପାବନ ଦେବ ନାରାୟଣ ବିରାଜମାନ କରିଛନ୍ତି। କିନ୍ତୁ ଏ ଦ୍ୱାରଟି ଖୋଲେ, ଚାରି ଦ୍ୱାର ଥିଲେ ମଧ୍ୟ ଦକ୍ଷିଣ ଦ୍ୱାରଟି ଚଳଚଞ୍ଚଳ। କାରଣ ମହାପ୍ରଭୁଙ୍କର ହାଣ୍ଡି କୁଡ଼ିଆ ରୋଷ ଘରକୁ ଯିବ, ମହାପ୍ରଭୁଙ୍କର ଡାଲି ଚାଉଳ ହାଣ୍ଡିଶାଳକୁ ଯିବ, ମହାପ୍ରଭୁଙ୍କର ନାନାଦି ପ୍ରକାର ରୋଷ ସାମଗ୍ରୀ କାଠଠୁ ଆରମ୍ଭ କରି ଡାଲି ଚାଉଳ ହାଣ୍ଡି କୁଡ଼ିଆ ସବୁ ଦକ୍ଷିଣ ଦ୍ୱାର ଦେଇ ହାଣ୍ଡିଶାଳକୁ ଯାଇଥାଏ। ଏବଂ ବଙ୍ଗୀୟ ପର୍ଯ୍ୟଟକ କୁହନ୍ତୁ, ଯେଉଁମାନେ ଆସିଥାନ୍ତି ସେମାନେ ଦକ୍ଷିଣ ଦ୍ୱାର ବାଟେ ମଧ୍ୟ ପ୍ରବେଶ କରିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଦକ୍ଷିଣ ଦ୍ୱାରଟି ଚଳଚଞ୍ଚଳ ହେଇଥାଏ। ପୁଣି ହନୁମାନଙ୍କୁ ଦର୍ଶନ କରନ୍ତି। ଚାରି ଦ୍ୱାରରେ ଭକ୍ତଙ୍କର ସମାଗମ ହେଇଥାଏ। ବିଶେଷ ଭାବରେ ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଭକ୍ତଙ୍କର ଭକ୍ତିଭାବକୁ ନେଇ ବିବିଧ ପ୍ରକାର ଭାବାବେଗ ପରିବେଶ ଚିତ୍ର ସହିତ ଆମେ ଦର୍ଶନ କରିଥାଉ। ତେଣୁ ସିଂହଦ୍ୱାରରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ, ମଇଲମ ପୁଷ୍ପ ଅଳଙ୍କାରକୁ ଟିକେ ସ୍ପର୍ଶ କରିଦେବାର ଆନନ୍ଦ ମଧ୍ୟ ପାଉଛନ୍ତି। ନାଇଁ, ପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରୁ ଯେଉଁ ମାଳ ମଇଲମ ହେଇଥାଏ, ଉଲାଗି ହେଇଥାଏ। ସେ ମାଳ ପୁଷ୍ପାଳଙ୍କାର ସ୍ପର୍ଶର ଅଭିଳାଷ ଆନନ୍ଦ ରଖିଥାନ୍ତି। ସେବକ ମହାଭାଗ ତାଙ୍କର ପତିତ ପାବନଙ୍କର ପ୍ରତ୍ୟେକ ଯେଉଁ ଯେଉଁ ସ୍ଥାନରେ ଅଳଙ୍କାରମାନ ଲାଗିଥାଏ, ପୁନଶ୍ଚ ସେଇ ଅଳଙ୍କାରମାନଙ୍କୁ ମଇଲମ କରୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଏହି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଜି ଗୁରୁବାର, ତେଣୁ ଗୁରୁବାରରେ ପ୍ରାତଃ ଅଧିବେଶନର ବିଷୟବସ୍ତୁ ମଧ୍ୟ ରହିଛି, ଶ୍ରୀମନ୍ଦିରରେ ମାଜଣା ଏକାନ୍ତ ନୀତି କାହିଁକି ହୁଏ? ପ୍ରଥମତଃ ମାଜଣା ଆଉ ଏକାନ୍ତ ଇଏ ଅଲଗା ଦୁଇଟି ଶବ୍ଦ, ଇଏ ଅଲଗା ଦୁଇଟି ନୀତି ମଧ୍ୟ। ମାଜଣା ଏକ ନୀତି, ଏକାନ୍ତ ମଧ୍ୟ ଗୋଟିଏ ନୀତି ମହାପ୍ରଭୁଙ୍କର। ଏ ନୀତି ହେଉଛି ଦୈନନ୍ଦିନ ନୀତି ସହିତ ମିଶିଥାଏ। ଇଏ ସାମୟିକ ନୀତି, ପ୍ରତିଦିନ ନୀତି ଇଏ ନୁହେଁ। ଆଜିର ଯେଉଁ ଗୁରୁବାରରେ ଆମେ କହୁଛେ ମାଜଣା ନୀତି ଏବଂ ଏକାନ୍ତ ନୀତି, ଇଏ ପ୍ରତ୍ୟେକ ଦିନ ହୋଇନଥାଏ, ସପ୍ତାହର ଗୋଟିଏ ଦିନ। ସେଥିପାଇଁ ଆମେ ସାମୟିକ ନୀତି କହିଥାଉ। ସାମୟିକ ନୀତି ଭିତରେ ଆହୁରି ଅନେକ ସାମୟିକ ନୀତି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଏ। ଯେପରି ଆପଣ କହିବେ